କେନ୍ଦ୍ର ସରକାର 2008ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ଚିଠି କଲେ, ତାଙ୍କର ଟୋଟାଲ ଏଷ୍ଟିମେଟ୍ ପ୍ଲାନ୍ ପ୍ରୋଗ୍ରାମ କରିକିରି ପଠ। ରାଜ୍ୟ ସରକାର ଯୋଉଟା କେନ୍ଦ୍ର ସରକାରକୁ 2000 ଦେଲେ 2008ରେ, ସେଇଟା ସମ୍ପୂର୍ଣ୍ଣ ଭୁଲ ଦେଲେ ଏବଂ କେନ୍ଦ୍ର ସରକାର କହିଲେ ଟଙ୍କାର ଅଭାବ ନାହିଁ, ତମକୁ ଟଙ୍କା ଦିଆଯିବ। ସେତେବେଳେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଶିକିରି ଶାସନ କରୁଥିଲେ। ସେଇଥିପାଇଁ ଏ ଶାସନ ବିଜେପି ବିଜେଡି ସମ୍ପୂର୍ଣ୍ଣ ଦାୟୀ, ଯୋଉଟାକି ଆମର ଯୋଉ ଇଏ ସୁବର୍ଣ୍ଣରେଖା ଯୋଜନା ହେଇ ନ ହେବାର କାରଣ ହେଲା ଏଇ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଇଏ ହେଉଛି ବିଜେପି ବିଜେଡି ସରକାର ସମ୍ପୂର୍ଣ୍ଣ ଦାୟୀ। କେନ୍ଦ୍ର ସରକାରକୁ ସେମାନେ ଠିକ ଭାବେ ତଥ୍ୟ ଦେଲେନି ଏବଂ ତାପରେ ବିଜେଡ଼ିର ବି ଏଇଠି ମନ୍ତ୍ରୀ ଥିଲେ, ଜଳ ସମ୍ପଦ ମନ୍ତ୍ରୀ ଥିଲେ ସ୍ୱର୍ଗୀୟ ଶ୍ରୀଯୁକ୍ତ ସେଠୀ, ବିଜେପିର ବି ମନ୍ତ୍ରୀ ଏବେ ଅଛନ୍ତି। କ'ଣ କରୁଛନ୍ତି ଏ ରାଜ୍ୟବାସୀଙ୍କ ପାଇଁ? ଏବଂ 22 ବର୍ଷ ଶାସନରେ, ନବୀନ ବାବୁଙ୍କ ଶାସନରେ ଏ ଅଞ୍ଚଳରେ କ'ଣ ବିକାଶ କରିଛନ୍ତି? ଇଏ ଆପଣମାନଙ୍କୁ ମୋର କହିବାର କଥା ହେଲା।
ସାର୍, ଅଲଗା ଅଭିଯୋଗ ଆସୁଛି ଯେ ସାର୍, ଯେହେତୁ ବାଲେଶ୍ୱର ବାଇ ଇଲେକ୍ସନ ଅଛି, ସେଥିପାଇଁ ଆପଣ ପ୍ରଚାରରେ ମଧ୍ୟ ଆସୁଛନ୍ତି।
ନାଇଁ, ଇଏ ଏଇଟା ବାଲେଶ୍ୱର ବାଇ ଇଲେକ୍ସନ ଏ ନିର୍ବାଚନ ମଣ୍ଡଳୀ ନାହିଁ। ଏଇ ନିର୍ବାଚନ ମଣ୍ଡଳୀ ବାଇ ଇଲେକ୍ସନକୁ ଅଛି କି? ଆମେ ଆସିଛୁ, ଏଆଇସିସିର ସଭାପତି ସୋନିଆ ଗାନ୍ଧୀ ଏବଂ ନିରଞ୍ଜନ ବାବୁ ଆମକୁ ଗୋଟେ କମିଟି କରିକି ଛାଡ଼ିଛନ୍ତି। ଜୟଦେବ ଭାଇ ଅଛନ୍ତି ଆମର ସିନିୟର ଲିଡର। ଆମେ ଆସିଛୁ ଅଞ୍ଚଳ ବୁଲି ଦେଖିବା ପାଇଁ। ଏ ଅଞ୍ଚଳବାସୀ ଯାହା ଧାନ ଦେଖିଲୁ, ଧାନ ଗଛ ଆଉ କୋଉଠି ନାହିଁ।
2008ରେ ଯୋଉ ବନ୍ୟା ହେଇଥିଲା, ସେତେବେଳେ ସାର୍ କଂଗ୍ରେସ ଆସିଲାନି, ବର୍ତ୍ତମାନ କାହିଁକି ଆସିବ ସାର୍? ସେତେବେଳେ ତାଙ୍କର କେନ୍ଦ୍ର ସରକାର ଥିଲା ସାର୍।
ସେତେବେଳେ 2008ରେ ଆମେ ବି ଅନ୍ୟମାନେ ବି ଆସିଥିଲେ, କଂଗ୍ରେସ ଦଳର ଆସିଥିଲେ। ଏବେ ଯୋଉ ସୁଲିଆ ବାବୁ, ଯିଏ ନିରଞ୍ଜନ ବାବୁଙ୍କ ପୁଅ ସୁପୁତ୍ର ସୁଲିଆ ବାବୁ ଏଠି ଏମ୍ପିରେ ଛିଡ଼ା ହେଇଥିଲେ।
କଂଗ୍ରେସର ଅଭିଯାନ ଜାରି ରହିବ ଆଗକୁ?
କଂଗ୍ରେସର ବିଧାନସଭାରେ ଏକଥା ଉଠିବ, ଲଢ଼େଇ ଚାଲିବ, ଏଇଠି ଜନ ଆନ୍ଦୋଳନ ହବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଏଇଠି ଲଢ଼ିବୁ।
ବନ୍ୟା ପରେ ଭୁଲିଯିବେନି ତ?
ଆପଣ ଦେଖନ୍ତୁ, ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଆମେ ଲଢ଼ିବୁ। ଇଏ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ଆପଣଙ୍କର ଟିଭି ମାନେ ଏକା ଦେଖେଇବେ। ଲଢ଼ିବାରେ କଂଗ୍ରେସ ଦଳ କେ ପଛେଇନି।